ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଗତକାଲି କହିଥିଲି ମୁଁ ଯେ ଏବେ ବୟସ ଅନୁସାରେ ଶିଶୁର ଶାରୀରିକ ବିକାଶ ବା ମାଇଲଷ୍ଟୋନ୍ ମୁଭମେଣ୍ଟ ବିଷୟରେ ଆମେ କଥାବାର୍ତ୍ତା ହେବା। ତା ପୂର୍ବରୁ ଆମର ବିଶିଷ୍ଟ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କର ଗୋଟେ କୋଟ୍ ଶୁଣନ୍ତୁ। ଯେମିତିକି ସେ କୁହନ୍ତି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶିଶୁ ବୁଦ୍ଧିମାନ ହେଉ, ତେବେ ତାକୁ ପରିରାଇଜ କାହାଣୀ ଶୁଣାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶିଶୁ ଅଧିକ ବୁଦ୍ଧିମାନ ହେଉ, ତେବେ ତାକୁ ଅଧିକ ପରିରାଇଜ କାହାଣୀ ଶୁଣାନ୍ତୁ। କାହିଁକି ନା ମା ଶିଶୁ ବା ପରିବାର ସହିତ ଯେତେ କଥାବାର୍ତ୍ତା, କାହାଣୀ, ସ୍ପର୍ଶ ଓ ପ୍ରତିକ୍ରିୟା ଦିଅନ୍ତି, ଶିଶୁର ବିକାଶରେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରଥମ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଶିଶୁର ଭବିଷ୍ୟତ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ପ୍ରତ୍ୟେକ ଥର ଆପଣ ଯେତେବେଳେ ଶିଶୁ ସାଙ୍ଗରେ ଖେଳନ୍ତି, ହସନ୍ତି, କଥା ହୁଅନ୍ତି, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେଣୁ ବୟସ ଅନୁସାରେ ଶିଶୁର ଶାରୀରିକ ବିକାଶ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜନ୍ମରୁ 2-3 ମାସ ମଧ୍ୟରେ ଶିଶୁଠାରେ କ'ଣ କ'ଣ ଲକ୍ଷଣ ଘଟିଥାଏ, କ'ଣ କ'ଣ ଶିଶୁମାନେ କରନ୍ତି? ଯେମିତିକି ଶିଶୁ 8ରୁ 12 ଇଞ୍ଚ ଦୂରରୁ ଥାଇ ଲୋକଙ୍କର ଚେହେରା ଦେଖି ଚିହ୍ନିବାକୁ ଚେଷ୍ଟା କରନ୍ତି। ମଣିଷ ଚେହେରା କଳା ଓ ଧଳା ଭଳି ବିପରୀତ ପାଟର୍ନର ପସନ୍ଦ କରିଥାନ୍ତି। ଆଖି ଆଗରେ ହଲୁଥିବା ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଡୋଳା ଏପଟ ସେପଟ କରନ୍ତି। ମାଆଙ୍କର ଶବ୍ଦ ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି ଓ ମାଆଙ୍କ ଆଡ଼କୁ ମୁଣ୍ଡ ବୁଲାଇ ଚାହାନ୍ତି। ଲୋକମାନଙ୍କୁ ଦେଖି ହସିବା ଆରମ୍ଭ କରନ୍ତି। ଜୋର ଶବ୍ଦ ଶୁଣିଲେ ଚମକି ପଡ଼ନ୍ତି ବା କାନ୍ଦି ପକାନ୍ତି। କ୍ଷୀର ପିଇବା ପରେ ବା ଖୁସି ହେଲେ ଶବ୍ଦ କରି ଖୁସି ଜାହିର କରନ୍ତି। ପେଟ ମାଡ଼ି ଶୁଆଇ ଦେଲେ ମୁଣ୍ଡ ଉପରକୁ କରିବାକୁ ଚାହାନ୍ତି। ହାତ ଓ ପାଦକୁ ଠିକ୍ ଭାବରେ ଚଳାଇବାରେ ସକ୍ଷମ ହୋଇଥାନ୍ତି। ହାତକୁ ଢିଲା ରଖିବା, ଝୁଲାଇ ରଖିବା ଭଳି ବସ୍ତୁ ଧରିବା ପାଇଁ ହାତ ବଢ଼ାଇବା କାମ କରନ୍ତି। ନିଜେ ନିଜେ ନିଜ ସହିତ କଥା ହେବା ଆରମ୍ଭ କରନ୍ତି। ଏହି ସମୟରେ କ'ଣ କ'ଣ ଆପଣମାନେ ବିପଦ ସଂକେତ ଲକ୍ଷଣ ଦେଖିଲେ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ବା RBSK ଟିମ୍କୁ ଆପଣମାନେ ଇନଫର୍ମେସନ୍ ଦେଇପାରିବେ। ଯେମିତିକି ପରିଚିତ ଦେଖି ଲୋକଙ୍କୁ ଦେଖି ଶିଶୁଟି ନ ହସିବା, ସ୍ତନ୍ୟପାନ କରିବା ବା କଥା ହେଉଥିବା ସମୟରେ ମାଆଙ୍କ ସହିତ ଆଖି ନ ମିଶାଇବା, 2 ମାସ ବୟସ ହେବା ପର୍ଯ୍ୟନ୍ତ ମଧ୍ୟ ଶୂନ୍ୟ ଚାହାଣୀରେ ଦେଖିବା, ହଠାତ୍ ଜୋରରେ ଶବ୍ଦ ହେଲେ ବ୍ୟସ୍ତ ନ ହେବା, ନ ଉଠିବା, ନ କାନ୍ଦିବା ଆଦି, ହାତ ଗୋଡ଼ ଭିଡ଼ିବା ଓ ମୁଣ୍ଡ ପଛକୁ ଟାଣିବା, ମୁଣ୍ଡ ମୁଠାଇ ହାତ ମୁଠାଇ ଖୋଲା ରଖି ବୁଢ଼ା ଆଙ୍ଗୁଠିକୁ ପାପୁଲିରେ ଚାପି ରଖିବା, ଏସବୁ ଶାରୀରିକ ବ୍ୟତିକ୍ରମ ଦେଖାଗଲେ ଆପଣମାନେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ବା RBSK team ବା ଅଙ୍ଗନବାଡ଼ି କର୍ମୀ ବା ଆମର ସ୍ୱାସ୍ଥ୍ୟକର୍ମୀ ବା ଏବେ ଆମର ଆହୁରି ଜଏନ୍ କରିଛନ୍ତି ମେଡ଼ିକାଲରେ ସବୁ ଫିଲ୍ଡ ମାନଙ୍କରେ କମ୍ୟୁନିଟି ହେଲ୍ଥ ଅଫିସର, ସେମାନଙ୍କୁ ମଧ୍ୟ ଜଣାନ୍ତୁ। ଏହି ସମୟରେ ବାପା ମା' ହିସାବରେ ଆମେମାନେ କ'ଣ କରିବା ଉଚିତ? ଯେମିତିକି ଆମେ ଶିଶୁକୁ କ୍ଷୀର ପିଆଇବା, ଗାଧୋଇ ଦେବା, ଶିଶୁର ପୋଷାକ ପିନ୍ଧାଇ ଦେବା, ତା ସହିତ କଥା ହେବା। ଶିଶୁ କାନ୍ଦିବା ସମୟରେ ତୁରନ୍ତ ଧ୍ୟାନ ଦେବା, ତାକୁ ନିଜ କୋଳକୁ ନେଇ ସୁରକ୍ଷିତ ଅନୁଭବ କରିବା। ଆପଣଙ୍କ ଶିଶୁକୁ ନିଜେ ନିଜେ ଶାନ୍ତ ହେବାରେ ସାହାଯ୍ୟ କରିବା। ଯଦି ସେ ନିଜ ଆଙ୍ଗୁଠି ଚୁଚୁମୁଛି, ତେବେ ତାକୁ ସେମିତି କରିବାକୁ ଦେବା। ଆପଣଙ୍କ ଶିଶୁ କିଛି କହିବା ପାଇଁ ଚେଷ୍ଟା କଲାବେଳେ ତାକୁ ଉତ୍ସାହିତ କରିବା ଓ ତାକୁ ଚାହିଁ ହସିବା। ଆପଣଙ୍କ ଶିଶୁର ଭିନ୍ନ ଭିନ୍ନ କାନ୍ଦିବା ଶୈଳୀକୁ ଚିହ୍ନି ବୁଝିବାକୁ ଚେଷ୍ଟା କରିବା, ସେ କ'ଣ ଚାହୁଁଛି। ଶିଶୁ ସହିତ କଥା ହେବା, ତାକୁ ଗପ ଓ ଗୀତ ଶୁଣାଇବା, ଶିଶୁକୁ ପେଟେଇ ଦେଇ ତା ସାଙ୍ଗରେ ଖେଳଣା ରଖି ଖେଳ ଖେଳିବା। ତେଣୁ ଇଏ ହେଉଛି ଆମର 2ରୁ 3 ମାସ ଭିତରେ, ଆମେ ଜନ୍ମରୁ 2 ମାସ ଭିତରେ ଏସବୁ କାମ କରିବା ଉଚିତ। ଆହୁରି ମଧ୍ୟ ଅନେକ କଥା ଅଛି, ଆସନ୍ତାକାଲି ଏପିସୋଡ଼ରେ ମୁଁ କହିବି କେମିତି ରଙ୍ଗର ଖେଳଣା ଖେଳିବେ, କେମିତି ଶିଶୁ ସହିତ କଥା କରିବେ, ତା ବିଷୟରେ କହିବି। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ସବୁଦିନ ନୂଆ ନୂଆ କଥା ଜାଣିପାରିବେ। ଧନ୍ୟବାଦ।